ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ଲଟ୍ ଅଫ୍ ଟେକ୍ସକୁ ଆଣ୍ଡ ବେଲ୍ ଆଇକନ୍ ବି ଦବାଇ ଦିଅନ୍ତୁ ଆମର ନୂଆ ନୂଆ ଭିଡ଼ିଓ ସବୁ ଫାଷ୍ଟ ଦେଖିବା ପାଇଁ।
ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ପାଇଁ ଯାଉଛେ କେମିତି ଆପଣ ଡିରେକ୍ଟଲି ଫେସବୁକ୍ରୁ ବି ଭିଡ଼ିଓ ଡାଉନଲୋଡ଼ କରିକି ଆପଣଙ୍କ ଗ୍ୟାଲେରୀରେ ସବୁବେଳେ ଆକ୍ସେସ୍ କରିପାରିବେ ଆଣ୍ଡ ଯାହା ବି ଭିଡ଼ିଓ ଆପଣ ଚାହୁଁଛନ୍ତି ଆପଣଙ୍କ କଲିଗ୍ସ ହଉ କି ଆପଣଙ୍କ କୌଣସି ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରିବା ପାଇଁ, ତ କେମିତି ସେସବୁ ଜିନିଷ କରିପାରିବେ। ତ ଏଇସବୁ ବିଷୟରେ ଆମେ ଆଜି ବ୍ରିଫଲି କଥା ହେବା ଆଣ୍ଡ ଫାଇନାଲି ମୁଁ ଆପଣଙ୍କୁ ଡେମନଷ୍ଟ୍ରେସନ୍ କରିକି ହିଁ ସବୁର ପ୍ରାକ୍ଟିକାଲ ଆପଣଙ୍କୁ ଦେଖେଇବି। ଆପଣ ୟୁଟ୍ୟୁବରେ ଯଦି ଭିଡ଼ିଓ ଦେଖୁଛନ୍ତି, ତ ଯଦି ଆପଣ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସେଠି ଡାଉନଲୋଡ଼ରେ କ୍ଲିକ୍ କଲା ପରେ ଆପଣ କ'ଣ କରିଥାନ୍ତି ନା ଅଫଲାଇନ୍ ସେଭ୍ ହେଇଥାଏ ଭିଡ଼ିଓ ଗୁଡ଼ା, ଯାହାକୁ ଆପଣ ପଛରେ ଆକ୍ସେସ୍ କରିପାରନ୍ତି ବଟ୍ କାହାକୁ ସେୟାର କରିପାରିନଥାନ୍ତି। କିନ୍ତୁ ଟ୍ୟୁବମେଟ୍ ଆଣ୍ଡ ଏମିତି ବହୁତ ସାରା ଜିନିଷ ଅଛି, ଆପ୍ଲିକେସନ୍, ଯାହାକୁ ଆପଣ ଇନଷ୍ଟଲ୍ କଲା ପରେ ହିଁ ୟୁଟ୍ୟୁବରୁ ଭିଡ଼ିଓକୁ ଡାଉନଲୋଡ଼ କରିକି ଆପଣ ନିଜ ଗ୍ୟାଲେରୀରେ ଆକ୍ସେସ୍ କରିଥାନ୍ତି ଆଣ୍ଡ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଥାନ୍ତି। ସେମିତି ଫେସବୁକ୍ରୁ ବି ଭିଡ଼ିଓ ଡାଉନଲୋଡ଼ କରିବା ପାଇଁ ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରିବା ପାଇଁ ପଡ଼ିବ, ଯାହାର ନାଁ ହେଉଛି ଭିଡ଼ିଓ ଡାଉନଲୋଡ଼ର। ତ ଫ୍ରେଣ୍ଡସ୍, ଏଇ ଯେଉଁ ଆଇକନ୍ ଆପଣ ଦେଖିପାରୁଥିବେ, ତ ଏଇ ସଫ୍ଟୱେୟାରକୁ ଇନଷ୍ଟଲ୍ କରି ସାରିଲା ପରେ ହିଁ ଆପଣ ଯାଇକି ଫେସବୁକ୍ରୁ ଭିଡ଼ିଓକୁ ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ ଆଣ୍ଡ ଯେଉଁଠି ବି ହଉ ଆପଣ ସେଣ୍ଡ କରିପାରିବେ, ସେୟାର କରିପାରିବେ। ଏଇ ପର୍ଟିକୁଲାର ଆପ୍ଲିକେସନକୁ ପାଇବା ପାଇଁ ଆପଣ ଇଆଡ଼େ ସିଆଡ଼େ ନ ଭଟକନ୍ତୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ସେଇ ଆପ୍ଲିକେସନର ଲିଙ୍କ୍ ଦେଇଦେଇଛି। ଫ୍ରେଣ୍ଡସ୍, ସେଇଠୁ ଆପଣ ଡିରେକ୍ଟଲି ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଆମେ କଥା ହେବା ଭିଡ଼ିଓ ଡାଉନଲୋଡ଼ର ଇନଷ୍ଟଲ୍ ସରିଲା ପରେ ଆପଣ କେମିତି ଭିଡ଼ିଓକୁ ଡାଇରେକ୍ଟଲି ଡାଉନଲୋଡ଼ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସପୋଜ୍ ଆମର ଯେକୌଣସି ଭିଡ଼ିଓ ଆପଣ ଫେସବୁକ୍ରୁ ଚୁଜ୍ କରିପାରନ୍ତି, ଆପଣଙ୍କୁ ଯେଉଁଟା ସୁଇଟେବଲ୍ ଲାଗୁଛି। ସପୋଜ୍ ଆମେ ଏଇ ଭିଡ଼ିଓକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛେ, ତ ଏଇଠି ଦେଖନ୍ତୁ ଥ୍ରୀ ଡଟ୍ ଯେଉଁ ଅଛି, ତ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣ ପାଇଯିବେ ସେଭ୍ ଭିଡ଼ିଓ ଅପସନ୍। ତ ଆପଣ ଦେଖିପାରୁଥିବେ, ତ ସେଇ ସେଭ୍ ଭିଡ଼ିଓ ଅପସନ୍ରେ କ୍ଲିକ୍ କଲା ପରେ ଭିଡ଼ିଓ ଅଲରେଡ଼ି ସେଭ୍ ହେଇଗଲା। ତ ଏଇଠି ବର୍ତ୍ତମାନ ଆମେ ଯିବା ଆମର ଭିଡ଼ିଓ ଡାଉନଲୋଡ଼ର ସଫ୍ଟୱେୟାରକୁ। ତ ଭିଡ଼ିଓ ଡାଉନଲୋଡ଼ର ଏଇଠି ଓପନ୍ ହେଇଯାଇଛି। ତ ଏଇଠି ଆପଣ ଯେଉଁ ଇଣ୍ଟରଫେସ୍ ଦେଖୁଛନ୍ତି, ତ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଯଦି କ୍ଲିକ୍ କରୁଛନ୍ତି, ଯେଉଁ ତିନିଟା ଲାଇନ୍ ଅଛି, ତ ତିନିଟା ଲାଇନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ପାଇଯାଉଛନ୍ତି ଗୋଟେ ଅପସନ୍ ମାଇ ଭିଡ଼ିଓଜ୍ କରିକି। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, like video, save videos on my timeline ଏମିତି, ତ ଏଇଠୁ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ସେଭ୍ ଭିଡ଼ିଓଜ୍, କାହିଁକିନା ଆପଣ ଫେସବୁକ୍ରେ ସେଭ୍ ହିଁ କରିଥିଲେ। ତ ସେଭ୍ ଭିଡ଼ିଓକୁ କ୍ଲିକ୍ କଲା ପରେ ଆପଣ ସବୁ ଭିଡ଼ିଓ ତକ ପାଇଯିବେ। ତ ଏଇଠି ଦେଖନ୍ତୁ, ଯଦି ଆମେ ଫାଷ୍ଟ ଭିଡ଼ିଓକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛେ, ଦେନ୍ ଏଇଠି ଯେଉଁ ଅପସନ୍ ଅଛି ରାଇଟ୍ ସାଇଡ଼୍ରେ, ତ ସେଇଠି କ୍ଲିକ୍ କଲା ପରେ ଆପଣଙ୍କୁ play, download, share, save, copy link, ତ ଏଇ ସାରା ଇଣ୍ଟରଫେସ୍ ଦେଖାଯିବ। ତ ଏଇଠି ଆମେ ଡାଉନଲୋଡ଼ କରିବା ପାଇଁ, ଯଦି ଆପଣ ପ୍ଲେ କରିବା ପାଇଁ ଚାହିଁବେ, ତ ଡାଇରେକ୍ଟଲି ଆପଣ ଏଇଠି ପ୍ଲେ କରିପାରିବେ। ଡାଉନଲୋଡ଼ କରିବା ପାଇଁ ଚାହିଁଲେ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଦେଖାଯିବ, ଯେଉଁଠି ଆପଣ ଷ୍ଟାଣ୍ଡାର୍ଡ଼ ଆଣ୍ଡ HD କ୍ୱାଲିଟିର ଭିଡ଼ିଓ ଡାଉନଲୋଡ଼ କରିପାରିବେ। ତ ଆମର HD ଦରକାର, ତ ଆମେ HDରେ ହିଁ ସିଲେକ୍ଟ କଲେ। ତ ଫ୍ରେଣ୍ଡସ୍, ଏଇଠି ଡାଉନଲୋଡ଼ ପ୍ରୋସେସ୍ ଷ୍ଟାର୍ଟ ହେଇଗଲା, ତ ଆପଣ ଦେଖିପାରୁଥିବେ। ତ ଏଇଠି ଡାଉନଲୋଡ଼ ହେଲା ପରେ ବି ଆଉ ଗୋଟେ ଜିନିଷ, ଆମେ ଭିଡ଼ିଓ କେମିତି ଆକ୍ସେସ୍ କରିବା? ତ ଫ୍ରେଣ୍ଡସ୍, ଏଇଠି ଆମର ଭିଡ଼ିଓ ଡାଉନଲୋଡ଼ ସରିଗଲା। ତ ତାପରେ କ୍ଲିକ୍ କଲେ ବି ଆପଣ ଭିଡ଼ିଓ ଉପରକୁ ରିଡାଇରେକ୍ଟ ହେଇଯିବେ। ଆଣ୍ଡ ଫାଇନାଲି ଆପଣ ଭିଡ଼ିଓର ଅରିଜିନାଲ୍ ଲୋକେସନ୍ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତ ଫାଇଲ୍ ମ୍ୟାନେଜରକୁ ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଠି ଆମେ ବର୍ତ୍ତମାନ ଫାଇଲ୍ ମ୍ୟାନେଜରକୁ ଯିବା। ତ ଫାଇଲ୍ ମ୍ୟାନେଜରକୁ ଗଲା ପରେ ଆପଣ ପାଇବେ ମୁଭିଜ୍ କରିକି ଗୋଟେ ଫୋଲ୍ଡର ଅଟୋମେଟିକଲି କ୍ରିଏଟ୍ ହେଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମୁଭିଜ୍ ଯେଉଁ ଫୋଲ୍ଡର ଅଛି ଆପଣ ଦେଖିପାରୁଥିବେ। ତ ମୁଭିଜ୍ ଫୋଲ୍ଡର ଉପରେ କ୍ଲିକ୍ କଲା ପରେ ହିଁ ଆମେ ସେ ଭିଡ଼ିଓକୁ ଆକ୍ସେସ୍ କରିପାରିବା। ତ ଏଇଠି ଆମେ ମୁଭିଜ୍ ଉପରେ କ୍ଲିକ୍ କଲେ, ତ ଏଇ ଟାଇପ୍ର ଯେଉଁ ଇଣ୍ଟରଫେସ୍ ଆପଣ ଦେଖୁଛନ୍ତି, ଏଇଠି ଫେସବୁକ୍ରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଅଲରେଡ଼ି ଡାଉନଲୋଡ଼ ସରିଛି, ଯାହାକୁ ଆମେ ଡିରେକ୍ଟଲି ସେୟାର କରିପାରିବା ଆମ ଫ୍ରେଣ୍ଡସ୍ମାନଙ୍କ ସହିତ। ହ୍ୱାଟ୍ସଆପ୍ ଗ୍ରୁପ୍ ହଉ, ଜେଣ୍ଡର ହଉ, ସେୟାରିଟ୍ ହଉ, ଆପଣ ଯାହା ବି ମିଡ଼ିଆ ଆପଣଙ୍କ ପାଖରେ ଅଛି, ତ ଆପଣ ସେଇଠି ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ, ଆପଣ ଯାହାକୁ ବି ଚାହୁଁଛନ୍ତି, ଆପଣଙ୍କ ଭିଡ଼ିଓକୁ ଇଜିଲି ସେୟାର କରିପାରିବେ। ହୋପ୍ ଆପଣ ବହୁତ ଭଲସେ ଜାଣିସାରିଥିବେ ଏଇ ଟ୍ରିକ୍ସକୁ। ତ ବର୍ତ୍ତମାନ ଆପଣ ଯାଆନ୍ତୁ ଭିଡ଼ିଓ ଡାଉନଲୋଡ଼ରକୁ। ଭିଡ଼ିଓ ଡାଉନଲୋଡ଼ରକୁ ଯିବା ପାଇଁ ଆପଣଙ୍କୁ ଯାହା ବି ହେଲେ ଆଉଥରେ ମନେ ପକାଇ ଦେଉଛି, ଆମର ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡେସ୍କ୍ରିପସନ୍ରେ ଯାଇକି ସଫ୍ଟୱେୟାରକୁ ପାଇକି ଆପଣ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିସାରିଲା ପରେ ଆପଣ ଯାହା ଯାହା ପ୍ରୋସିଜିଓର ସବୁ ଭିଡ଼ିଓରେ ଆପଣ ଦେଖିଲେ, ସେଇ ପ୍ରୋସିଜିଓରକୁ ଫଲୋ କରିକି ଆପଣଙ୍କ କାମକୁ ବହୁତ ଇଜିଲି।